ସୂଚନା ମିଡିଆ, ଖବରର ମାଧ୍ୟମ।
ଚାରି ଶିଶୁଙ୍କୁ ଚାଇଲଡ଼ ଲାଇନ ସଦସ୍ୟକୁ ହସ୍ତାନ୍ତର କଲେ ଢେ଼ଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକର ବଡ଼ ଖବରର ସାମ୍ବାଦିକ କ୍ଷୀରୋଦ ଚନ୍ଦ୍ର ଦାସ। ସୂଚନା ଅନୁଯାୟୀ, ଗତ କିଛିଦିନ ହେବ ଚାରିଜଣ ଶିଶୁ ସ୍ଥାନୀୟ ଅଞ୍ଚଳରେ ଭିକ୍ଷାବୃତ୍ତି କରୁଥିବା ଦେଖିବାକୁ ମିଳିଥିଲା। ସେଥିରୁ 2 ଜଣ ପୁଅ ଓ 2 ଜଣ ଝିଅ ହୋଇଥିବା ବେଳେ ସେମାନଙ୍କ ବୟସ ମଧ୍ୟ 11 ବର୍ଷରୁ କମ୍। ଏଭଳି ଦୃଶ୍ୟ ଦେଖି ଗଁଦିଆ ବ୍ଲକର ବଡ଼ ଖବରର ସାମ୍ବାଦିକ କ୍ଷୀରୋଦ ଚନ୍ଦ୍ର ଦାସ ଚାଇଲ୍ଡ ଲାଇନର ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ସୂଚନା ଦେବାରୁ ଘଟଣାସ୍ଥଳରେ ଚାଇଲ୍ଡ ଲାଇନ କାର୍ଯ୍ୟାଳୟରୁ 2 ଜଣ ପୁରୁଷ ସଦସ୍ୟଙ୍କ ସହିତ ଜଣେ ମହିଳା ସଦସ୍ୟ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଜିଲ୍ଲାର ସିଡବ୍ଲ୍ୟୁସିଙ୍କୁ ହସ୍ତାନ୍ତର କରିଥିଲେ। ନିୟମ ଅନୁଯାୟୀ ସଦସ୍ୟମାନେ 4 ଜଣ ଶିଶୁଙ୍କର କୋଭିଡ ପରୀକ୍ଷା କରାଯାଇ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିବା ପରେ ଏହି 4 ଜଣ ଶିଶୁଙ୍କୁ ଜିଲ୍ଲାର ଶିଶୁ ଗୃହରେ ରଖାଯାଇଛି। ସମସ୍ତ ଶିଶୁ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ସେମାନଙ୍କ ପରିଚୟ ଏଯାଏଁ ଜଣାପଡ଼ିନାହିଁ। ପରବର୍ତ୍ତୀ ସମୟରେ ସେମାନଙ୍କ ପରିଚୟ ମିଳିଲେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଗଁଦିଆରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।